ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ମୋର ପୂର୍ବ ବ୍ଲଗ୍ଟା ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ, ଯେଉଁଟାକି ମୁଁ ଛାଡ଼ିଥିଲି ଭିତରକନିକା କେମିତି ଆମେ ଆସିଲୁ। ତ ଏଇଠି ତ ଆମେ ପହଞ୍ଚି ଯାଇଥିଲୁ, ଯେମିତି ଦେଖିଲେ ଆମେ ଏଇଠି ପହଞ୍ଚି ଯାଇଥିଲୁ। ତ ଏଇଠି ପହଞ୍ଚି ସାରିଲା ପରେ ନା ଆମକୁ ଏଇଠି ପ୍ରଥମେ ଟିକେ ଚା ହେରିକା ଦେଇଥିଲେ, ଏଇଠି ଦେଖିପାରୁଥିବେ। ଆଉ ଆମ ପାଇଁ ଲଞ୍ଚ ବି ପ୍ରିପାରେସନ୍ କରିଥିଲେ। ତ ଏବେ ନା ଆମେ ଆଗ ଟିକେ ଫ୍ରେଶ୍ ହେଇକି ଟିକେ ଚା ପିଇକି ଟିକେ ବୁଲାବୁଲି କରିବୁ, ତାପରେ ଲଞ୍ଚ କରିବୁ ବୋଲି ଆମେ ତାଙ୍କୁ କହିଥିଲୁ। ଯେହେତୁ ଟାଇମ୍ ବି କମ୍ ହେଇଥିଲା, ମାନେ 12ଟା ପାଖାପାଖି କି 11ଟା 50 ଏମିତି କ'ଣ ହେଇଥିଲା। ତ ଆମେ କହିଲୁ ଏତେ ଜଲ୍ଦି ତ ଲଞ୍ଚ କରିପାରିବୁନୁ, ତେଣୁ କରିକି ଆମେ ଆଗ ଚା ହେରିକା ପିଇକି ଟିକେ ବୁଲାବୁଲି କରିବୁ, ତାପରେ ଆମେ ସେଇଠି ଲଞ୍ଚ କରିବୁ ବୋଲି ତାଙ୍କୁ କହିଥିଲୁ। ଆଚ୍ଛା, ଏଇଠୁ ଯିବା ଆମେ ନା କ'ଣ? ଓହୋ, ଏଇଠୁ ଭିତରକନିକା। ଏଇଟା ତ ଭିତରକନିକା ବା ଏଇଟା।
ଭିତରକନିକା, ସବୁ ଭିତରକନିକା ଏରିଆ, କିନ୍ତୁ ସ୍ୱତନ୍ତ୍ର।
ଏମିତି ଡଙ୍ଗା ଆଉ ଯାଉନି।
ଏଇଟା ଯୋଉ ମାଛ ଧରା ଡଙ୍ଗା।
ଏଇଠି ତ ପାଣି ପଳେଇ ଆସୁଥିବ।
ହଁ।
ଏଇଠି ତ ପାଣି ପଳେଇ ଆସୁଥିବ।
ଏଇଟା ବା ଲୁଣି ନଦୀ, ଯୋଉ ଜୁଆର ଆସିବ ସେଇ ଯାଇକି ଆସିବ।
ଏ ବାବା।
ହେଲା।
ବଢ଼ିଆ ହେଇଛି ଆଉ।
ସିଜ୍ ହେଇଛି ନା, ଆଉ ସେ ବଙ୍ଗାଳୀ ମାନେ ଆସି ମାଛ ମାରୁଥିଲେ, ବାବା କୁହନ୍ତି। ଆଉ ବାବା ଏଟା ସିଜ୍ କରିବାକୁ ସବୁ ଏମିତି।
କୁମ୍ଭୀର ପ୍ରତି ସାବଧାନ। କୁମ୍ଭୀର ପଳେଇ ଆସୁଛି ସତ ନା କ'ଣ? ଇରେ ଶଳା, ମାନେ ୟା ଭିତରେ ବି ପଳେଇ ଆସୁଛି। ହଁ। ତାହେଲେ ୟା ଭିତରେ ରହିଲେ ହବ ଆମ। ମୁଁ ଦେଖିବି କୁମ୍ଭୀର କେତେବେଳେ ଆସୁଛନ୍ତି। ନା ନାଇଁ, ଏଇ ଯୋଉ ଏଇ ଏତିକି ଯୋଉ ପ୍ଲେସ୍ ଅଛି।
ଜୁଆର ଫୁଲ, କୁମ୍ଭୀର ଟୋଟାଲ ଦେଖାଯିବ ନାହିଁ।
ଆମକୁ ନା ଟିକେ ବୁଲାବୁଲି କରି ଟିକେ ଦେଖାଉଥିଲେ କେଉଁଟା କ'ଣ କେମିତି, ଯେମିତିକି ଦେଖିଥିବେ ଭିତରେ, ସରି, ଭିଡ଼ିଓରେ। ତ ଏଇଠି ନା ଆମେ ଆସିଥିଲୁ, ତ ଏଇସବୁ ବୋଟ୍ରେ ଆମେ ଯିବୁ। ଏଇଟା ହେଉଛି ଗୋଟେ ବୋଟ୍ ଯେଉଁଟାକି ମାନେ ଲାଇକ୍ ମାନେ ଯେଉଁ କୁହନ୍ତି ନା ବହୁତ ଲକ୍ଜରିୟସ୍ ବୋଟ୍ ଯେଉଁଟା ଥାଏ। ତ ଏଇ ବୋଟ୍ରେ ମାନେ ଏଇ ଯେଉଁ ବୋଟ୍ଟା ଦେଖୁଛନ୍ତି ଆପଣମାନେ, ତ ଏଠି ନା ଏମାନେ ନେଇକି ଯାଆନ୍ତି, ରାତିରେ ରୁହନ୍ତି ବି ଲୋକମାନେ। ଆଉ ଗହିରମଥା ହେଲା, ଭିତରକନିକା ହେଲା, ଏସବୁ ଜାଗା ସବୁ ବୁଲାବୁଲି କରିକି ଆସନ୍ତି। କିନ୍ତୁ ଆମେ ଏଇ ଯେଉଁ ବୋଟ୍ ଦେଖୁଛନ୍ତି, ଯେଉଁ ଟ୍ୟୁବୱେଲ୍ ହେରିକା ଲାଗିଛି, ତ ଆମେ ସେଇ ବୋଟ୍ରେ ଯିବୁ। ତ ବହୁତ ଏକ୍ସାଇଟେଡ଼ ଥିଲି ମୁଁ ଯିବା ପାଇଁ। ତ ଏଇଠି ଦେଖିପାରୁଥିବେ ଲୋକମାନେ ଯାଉଥିଲେ ବି, ଆଉ ଏଇଠି ସମସ୍ତେ ଥିଲେ ତାଙ୍କ ବାବାଙ୍କ ଷ୍ଟାଫ୍ ହେରିକା। ଆଉ ଏଇଠି ମାଉସୀ, ମୋ ମାଉସୀ ହେରିକା, ମାଉସୀ ମୋର ଟିକେ ଆସିଥିଲୁ ବୁଲାବୁଲି ଟିକେ। ବୁଲାବୁଲି କ'ଣ, ଏଇଟା ପୁରା ଗାଁଟା ଆକ୍ଚୁଆଲି। ଏଇଟା ବୋଧେ ବସ୍ ଷ୍ଟପ୍ଟା ନା କ'ଣ, ଲୋକମାନେ ବି କିଛି ଜଣ ଠିଆ ହେଇଥିଲେ ଯିବେ ବୋଲି। ଆଉ ପୁରା ଗାଁ। ମୁଁ ସେଠି ପଚାରିଲି କେମିତି ରହୁଛନ୍ତି ସମସ୍ତେ, ମାନେ ଏତେ ଗାଁ, ମାନେ କିଛି ବି କହିବାକୁ ଗଲେ ଦୋକାନ ବଜାର ନାହିଁ, ଆକ୍ଚୁଆଲି ରହିବାଟା ବହୁତ ମୁସ୍କିଲ। ତ ତାଙ୍କର ତ ଅଭ୍ୟାସ, ସେମାନେ ରହିଗଲେଣି। ଆଉ ଏବେ ଆମେ ଯିବୁ, ଟିକେ ବୁଲାବୁଲି କଲୁ, ଲଞ୍ଚ କରିକି ଆମେ ଏବେ ଯିବୁ ଭିତରକନିକା।
ଜୁଆର ପାଣି ଆସିଛି ଜମା।
ନା, ମୁଁ ଯାଉନି ଏଇଠି।
ନାଇଁ, ଜୋତା। ଆମେ ନା ଯଦି ଯିବା
ଜଙ୍ଗ ପିଙ୍କି କହୁଥିଲା ନା, ଆନାକୋଣ୍ଡା ପରି ଏପଟ ସେପଟ ହେଇଛି।
ଜଙ୍ଗଲ ମଝିରେ କୁମ୍ଭୀର।
ହଁ, ଏ ସେଇ ଯୋଉ ନେଳିଆଟା ଗୋଟେ ଭାସୁଛି।
ହେଇଯିବ ବୋଟ।
ସେ ଯୋଉ ମାଛ ତାଙ୍କ ସବୁ ଅଛି, ସେ ପକେଇକି ଥାନ୍ତି।
ଓ, ସେଇଥିପାଇଁ ଏମିତି ଯୋଉ ଜଙ୍ଗଲ ଅଛି, ମାନେ ଯିବ ଲୋ ମା।
ଦେଖୁନୁ କେମିତି ସବୁ ହେଇଛି, ପଶିଛି ବା ତ।
ନା।
ଏ ଦେଖ ଦେଖ, କଙ୍କଡ଼ା କେମିତି।
ଗ୍ୟାଙ୍ଗଟକ ପୁଣି ଯିବାର ଅଛି, ଚାଲେ।
ଗ୍ୟାଙ୍ଗଟକ ପ୍ଲାନ୍ କ୍ୟାନସଲ।
ପାଣି ଆସୁଛି, ଦେଖ, ଏଇ କଙ୍କଡ଼ା ଏଇଠି
ସବୁ ପଶି ଯାଉଛନ୍ତି।
ହେଇ ସେଠି କଙ୍କଡ଼ା ଦେଖିଲୁ, ସେ ନା ଦେଖ।
ହଁ।
ଶୁଣେ, ପାଣିଟା ସେ ପର୍ଯ୍ୟନ୍ତ ପୁରା ମାଡ଼ି ଆସୁଛି।
ପଶିଯିବ। ହଁ।
ହଉ ହେଲା, ଏତେ ଦେଖା।
ସେଇଠି ଟିକେ ବୁଲାବୁଲି କରିକି ପଳେଇ ଆସିଥିଲୁ। ଆଉ ଏବେ ନା ଆମେ ବସିଥିଲୁ ଏଇଠି ଲଞ୍ଚ କରିବା ପାଇଁ। ତ ଲଞ୍ଚ ହେରିକା କରିସାରିଲା ପରେ ତାପରେ ଆମେ ଯିବୁ ବୋଟ୍ରେ ପୁରା ଭିତରକନିକା। ତ ଏଇଠି ଏବେ ଲଞ୍ଚ ହେରିକା ପଳେଇ ଆସିଥିଲା। ଏଇଠି ଦେଖିପାରୁଥିବେ କେତେ ସବୁ ଆଇଟମ୍ କରିଥିଲେ ଆମ ପାଇଁ। ଭାତ ହେଇଥିଲା, ଡାଲି ହେଇଥିଲା, ମାଛ ଭଜା, ମାଛ ତରକାରୀ, ପନିର, ଛତୁ, ସାଲାଡ଼, ମିକ୍ସ ଭେଜ୍ କରିଥିଲେ, କୋବି ଭଜା ବି କରିଥିଲେ। ତ ବହୁତ ପ୍ରକାର ଆଇଟମ୍ କରିଥିଲେ ଆଉ ଭଲ ଲାଗିଲା ବହୁତ ବି ବଢ଼ିଆ ଖାଇକି। ତ ଖାଇସାରିଲା ପରେ ଏଇଠି ଆମକୁ ଟିକେ କୋଲ୍ଡ ଡ୍ରିଙ୍କସ୍ ହେରିକା ବି ଦେଇଥିଲେ, ଯେଉଁଟାକି ବହୁତ ଭଲ ଲାଗିଲା। ଆଉ ତ ଯାହା ହଉ, ବାବାଙ୍କର ଯେହେତୁ ବାବା ବି ଏ ଡିପାର୍ଟମେଣ୍ଟରେ ଅଛନ୍ତି, ତ ତାଙ୍କର ବହୁତ ଚିହ୍ନା ହେରିକା ଅଛି, ତ ଆମକୁ ବି ବହୁତ ସୁବିଧା ହେଉଛି ସବୁ, ମାନେ ଯିବା ଆସିବା ଖାଇବା ପିଇବାରେ ବହୁତ ବି ସୁବିଧା ହୁଏ, ନୋ ଡାଉଟ୍। ତ ବହୁତ ଭଲ ଲାଗିଲା। କିନ୍ତୁ ତାଙ୍କର ବହୁତ ବଢ଼ିଆ ସବୁ, ମାନେ ଲାଇକ୍ ବହୁତ ଭଲ କଥାବାର୍ତ୍ତା, ବହୁତ ଭଲ ତାଙ୍କର ବ୍ୟବହାର, ବହୁତ ଭଲ, ବହୁତ ଭଲ ଲାଗିଲା ଆମକୁ। ବହୁତ ପ୍ରକାର ଆଇଟମ୍ ହେରିକା ବି କରିଥିଲେ।
ବ୍ୟାଗଟା ସେ କାଳିଆ ବ୍ୟାଗ ଅଛି।
ଘରେ ରହିଯାଇଛି ବୋଧେ, କଣ ରହିଥିବ।
ମୁଁ ବି ଗୋଟେ ଦିନ ରଖିକି।
ଘରକୁ ଗଲେ ସବୁ ଖାଇବ।
ମୁଁ ଦୁଇଟା ଖାଉଛି, ଗୋଟେ ଖାଉଛି।
ଚାରିଆଡ଼େ ପାଣି। ସେଟା ସବୁ କଣ ହେନ୍ତାଳ ବଣ ନା କଣ ସେଟା ସବୁ? ଓହୋ, ବଢିଆ ହେଇଛି।
ଏ ଜାଗା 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 ଆସୁନୁ।
ମୁଁ ଅଛି ବା, ମୁଁ ହଁ, ସେ ମୋ ଭିଡ଼ିଓ ରେକର୍ଡ କରୁଛି।
ଏଇଠିକୁ ଏଇଠିକୁ।
ଏଇଠିକା।
ଏଇଠିକୁ।
ଏଇଠିକା।
ଆ। ମୁଁ ଅଛି, ରହ ଟିକେ। ଜଗା ଜଗା ଜଗା, ହଁ।
ଭିଡ଼ିଓ ଚାଲିଛି, ବଢ଼ିଆ ଦେଖାଯାଉଛି ନା?
କି ସୁନ୍ଦର ସିନେରୀ!
ହଁ ବା। ତ ଏଇଠି ଦେଖିପାରୁଥିବେ, ଆମେ ବୋଟ୍ରେ ପଳେଇ ଆସିଥିଲୁ। ଆଉ କେତେ ସୁନ୍ଦର ଜାଗା, ମାନେ ସତରେ, ମାନେ ମୁଁ ଭାବି ବି ନଥିଲି ଏତେ ସୁନ୍ଦର ଜାଗା। ଆଉ ଏଠି ନା ଲୋକମାନେ ବି ସେପଟେ ଥିଲେ, ମାନେ ସେପଟେ ଗାଁ ବି ଗୋଟେ ଥିଲା। ଆଉ ଏଗୁଡ଼ା ସବୁ ହେନ୍ତାଳ ବଣ, ଯେଉଁଟାକି ପୁରା ଏପିକ୍ ଥିଲା ସତରେ, ମାନେ ବହୁତ ବଢ଼ିଆ ଲାଗିଲା ମୋତେ ଦେଖିକି। ଆଉ ଏଇଠି ସବୁ ଲୋକମାନେ ସବୁ ସମସ୍ତଙ୍କୁ ଦେଖିପାରୁଥିବେ, ସବୁ ଠିଆ ହେଇଥିବେ, ଠିଆ ହେଇଥିଲେ। ସେପଟେ ବି ଗୋଟେ ଗାଁଟେ ଅଛି।
ଦୋକାନ ସିଆଡ଼ୁ ଆସିକିରି କୁଆଡ଼େ ଯାଉଛନ୍ତି?
ସେପଟେ ଲୋକ ରହୁଛନ୍ତି ବି ବୋଧେ ନା?
ଗୋଟେ ଗାଁ ଡାଙ୍ଗମାଳ ଯୋଉ କହିଲ, ଡାଙ୍ଗମାଳ ମାଙ୍କଡ଼ ଗାଁ ଅଛି।
ଏଇଠି ଏଇଠି ଶୋଇଛି, ଏଇଠି ସେଇଠି ସେଇଠି ଏଇଠି ଏଇଠି ପଳେଇ ଆସ।
ଏଇଠି ଦେଖାଯିବ।
ଏଇଠି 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 କୁମ୍ଭୀର। ନାଇଁ, କାହିଁକି?
ଦେଖ ନା।
ଏଇଠି ଏଇଠି ଦେଖୁନ, ଛିଡ଼ା ହଉନାହିଁ।
ନାଇଁ।
ଏଇଠି ଦେଖନ୍ତୁ, କେଡ଼େ ବଡ଼ଟା ଦେଖିବେ, ଛିଡ଼ା ହଉନି, ଦେଖିବେ।
ସେଇଟା।
ଏଇଟା ବା। ହଁ, କେଡ଼େ ବଡ଼ଟା ଦେଖୁନ।
ହଁ। ମା, କେତେ ବଡ଼ଟା ବେ!
ଦେଖ, ଏଇଟା କେତେ କିଲୋ ଏଇ ଦେଖ, ଏ ବିରାଟ ବଡ଼ ଏଇଟା, ଏଇଟା ଶୋଇଛି।
ଏଇଟା ପରା।
ଗୋଟେ ଗୋଟେ ପାଣି ଭିତରେ
ଏଗୁଡ଼ା ସବୁ ଗାଁ ଆଉ ନା ନା।
ଆଉ ଗୋଟେ ଯାଉଛି।
ହଁ, ସେଇଠି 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 ସେଇଠି।
ଯାଉଛି।
ଦେଖିଲ, ଏଇ ତମେ ଜାଣିପାରୁଛ ଗୋଟେ ମାନେ।
ହଁ, ଏଇଠି ବା, ଏଇଠି।
ଏଇ ଚଢ଼େଇ ପାଖକୁ ଯାଉଛି।
ଏଇଠି ଏଇଠି ଏଇଠି।
ଏଇଠି।
ମାନେ ହଁ ହଁ ହଁ।
ଆସ୍ତେ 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 ଯାଉଛି, ଚଢ଼େଇ ପାଖକୁ ଯାଉଛି, ଚଢ଼େଇ ଖାଇବାକୁ।
ହଁ।
ଧରିବ, ଚଢ଼େଇବ, ଧରିବ, ଚଢ଼େଇ ଯାଉଛି ଦେଖିଲ।
ହଁ, ବଢ଼ିଆ।
ହଁ, ସ୍ଲୋ ସ୍ଲୋ, ଏମିତି ମଣିଷ ମାନଙ୍କୁ ସ୍ଲୋ ସ୍ଲୋ ଦେବେ, କାମ କରୁଥିବେ ପଛରେ।
ପାଣି ଧରିନେଇ ଗୋଟେ ଯାଉଛି।
କହିବେ ଚାଲ ଭିତରକନିକା, ଗହୀରମଥା ଯିବେ। ରାତିରେ ମାନେ ଫରେଷ୍ଟର ଯାଆନ୍ତି ଚେକିଂ କରିବାକୁ, ପେଟ୍ରୋଲିଂ କରିବାକୁ। ଭଲ କରିଗଲ ତାର।
ଭିଡ଼ିଓ ହଉଛି ଖାଲି। ହଁ, ମୁଁ ଦେଖିଛି।
ମୋବାଇଲ ଦେଖିକି ଧରିବେ।
ସେଇଠି ସେଇଠି ପଛରେ ସେଇଠି ଅଛି ଧରିବାକୁ।
ମୁଁ ଇଆଡ଼େ ଧରିଛି, ସିଆଡ଼େ କରୁଛି। ଖାଲି ତୋର ଖାଲି କରିଥିବ, ଗୋଟେ ଜଙ୍ଗଲ ପାଣି କରିବନି ସେ।
ଆମର ଆଜି ମୋର ଆଗ ଗୋଟେ ଫଟୋଟା ଉଠେଇ ଦେଇଛୁ ତ?
ହଁ।
ଆଉ କିଛି ନାହିଁ। ମଉସାଙ୍କ ସାଙ୍ଗେ ମୋର ଫଟୋ ଉଠେଇ ଦେଇଛୁ ତ? ମୋର ଆସିବ ନା?
ନାଇଁ, ରହ, ଯିବି ସେ ଲାଷ୍ଟ ବେଳକୁ ଯଦି ରହିବ ସେତେବେଳେ ଯିବି।
ପୁରା ଲୁଣି ପାଟି।
ଯିବ ସେ। ଏଇଠି ଠିଆ ହଉନୁ, ଏଇଠି। ସେ କଣ ସବା ଉପରେ ସେ ଯୋଉ ନାହାନ୍ତି।
ନା, ସେ କଥା କହିଲି, ସିଏ କହିଲା ଏଇଠି ଠିଆ।
ନା, ଯୋଉ କାଳିଜାଇରେ କେମିତି ଯାଉଛୁ ଏବେ ନା ହେଇ କଥା କହୁଛି।
ଆଗରୁ ଯାଉଥିଲେ ନା, ଏଠି ଯାଇ ହଉନି କାଚ ମାନେ ପୁରା ଯୋଉ ଜୁଆର ଛାଡ଼ ତ ସେ ସମୁଦ୍ର ଆଡ଼େ ପଳେଇବ ଭାସି। ଯେତେ ମାଇଲ ଇଆଡ଼େ ଇଆଡ଼େ ଆସିବ, ମାନେ ସିଆଡ଼େ ଯାଉଛ, ଇଆଡ଼େ କି
ହଁ, ଏଇଠି।
ବଡଟା, ବଡଟା ସିଏ, ବଡଟା ବେ।
ମୋ ଚଷମା ହଁ ପରା, ଦିଟା ଲୋ।
ଦେଖିଲୁ? ହଁ, ଦିଟା ନା ତିନିଟା, କାରଣ ଦିଟା ମୁଣ୍ଡ ସେପଟେ ଅଛି, ଏପଟେ ଗୋଟେ ଜଣଙ୍କ ଦେହ। ଇରେ ଭାଇ!
ବାବା!
ବଡଟା ହେଇଛି।
ସେ ସବୁ କୂଳେ କୂଳେ ଯାଉଛନ୍ତି। ଦିଟା ଅଛି କିନ୍ତୁ ବୁଡ଼ିକି ରହିଛି।
ରହୁଛନ୍ତି ସବୁବେଳେ ଆଉ ତାଙ୍କ ଏରିଆ ଏଇଟା ଆଉ।
ସେମାନେ ଦେଖି ଦେଖି ସବୁ ଜାଣିଗଲେଣି ଆଉ।
ସେମିତି ଅଛି।
ହଁ, ଏଇ ଗାଁ ଏଇଟା ନଡା ଧାନ।
ପଛଟା ଗାଁ।
ସେପଟ ମଧ୍ୟ ଗାଁ।
ସେଟା ଉପରେ ଶୋଇଛି ନା କଣ? ଉପରେ ଉପରେ।
ନାଇଁ।
ହଁ, ଏଇ ଉପରେ ସେଟା ନାହିଁ, ଶୋଇଥିବ ନାହିଁ।
ଶୋଇଛି, ଶୋଇଛି।
କାଇଁ?
ହଁ, ସେଇଠି ଗୋଟେ କୁମ୍ଭୀର ଶୋଇଛି।
ହଁ, ସେ ତଳ
ଏଟା କୁନି କୁମ୍ଭୀରଟା ନା ବଡଟା?
ଓ, ସେଇଟା।
ହଁ।
ହଁ।
ସେମାନେ ଉପରକୁ ଉଠିକି ଯାଉଛନ୍ତି।
ହଁ, ଉପରକୁ ଉଠିକି ଯାଇ ଖରା ଖାଇବାକୁ।
ଛୁଆ ଛୁଆ।
ଓ, ସେଠି ଆଉ ଦୂରରେ ଗୋଟେ କୁମ୍ଭୀର ବୋଧେ ଶୋଇଛି। ଏଇ ସେ।
ଆଉ ତାହେଲେ ଲୋକ ରହୁଛନ୍ତି କେମିତି? ତ କାମୁଡ଼ି ଦଉଥିବ।
ନଉଛି କେମିତି ଲୋକ ଉଠୁଛି, କେମିତି ନଉଛି? ଏଇ ଯୋଉ କୁଳିଆ ଲୋକମାନେ ଆଙ୍କର ଏଇଠି ସବୁ ବାସନ ଧୋଇବେ, ଇଏ କରିବେ, ସବୁ କରିବେ।
ହଁ, ଆଉ ଏଇଠି ଯଦି ଅଛି, ସେପଟେ ଲୋକଙ୍କୁ କାମୁଡ଼ି ଦଉନଥିବ?
ଘର ଭିତରୁ ପଶିଯାଏ ଲୋ।
ଏବେ ସେଠି ଲୋକ ରହୁଛନ୍ତି।
ରାତିରେ ମାନେ ତମମାନେ ଏମିତି ଆସୁଥିବ ନା? ରାତିରେ ଏମିତି ଏଇଠି କୁଆଡ଼େ ଆସ ପଡ଼େନି? ସନ୍ଧ୍ୟା ହେଲା ଆଉ ନାହିଁ। ଖାଲି ମାଛ ଧରି ମାନେ ଯାଆନ୍ତି।
ମୋବାଇଲ ଫୋବାଇଲ ଡ୍ୟୁଟି କରିବାକୁ, ମୋବାଇଲ ଡ୍ୟୁଟି କରିବାକୁ ରାତିରେ।
ସେଟା ଅଲଗା, ଅଲଗା ନା। ଏ ସେ ରାତିରେ ହେଲେ ଆମ ଷ୍ଟାଫ୍ ସବୁ ଯାଆନ୍ତି ନା। ହଁ, ଷ୍ଟାଫ୍ ସବୁ।
ଭିଡ଼ିଓ କରୁଛୁ, ଭିଡ଼ିଓ ଚାଲିଛି, ଭିଡ଼ିଓ ଚାଲିଛି, ଛଡ଼ା ହବ ବ୍ଲଗ।
ଆଉ ଟିକେ ଉଠା ମଉସା।
4 କିଲୋମିଟର ଚାଲିବେ, ଏ ବାଟେ ପଶିକି ସେ ବାଟେ ବାହାରି ପାରିବେ।
ନାଇଁ, ଯୋଉଠି ଶିକାର କରୁଛନ୍ତି 4 କିଲୋମିଟର ଚାଲିକି ଯାଇଥିଲେ ବାପା ଯୋଉ।
ନଈ ଦେଇ ଭିତରେ ପଶିଥିଲେ ତ ନା, ସେଇ ଯୋଉ ତା ଏପଟରେ।
ବଢ଼ିଆ ହେଇଛି ନା?
ବଢିଆ ହେଇଛି।
ଏପଟେ ଲଗେଇ।
ଘର।
ଚଉଡ଼ା କୋଉଠି ସରୁ।
ପୁରା ଯେମିତି ଆନାକୋଣ୍ଡା।
ମୋର କଥା ସେଇଥିରେ କଣ ଫେଣ ଫେଣ ଏତେ କାଇଁ ବାହାରୁଛି ଏଠି କଣ?
ମାଡ଼ ମାଡ଼, ମାଡ଼। ଯାଇକି ମାଡ଼ ନହେଲେ ରାତିରେ ଟିକେ।
ରାସ୍ତା ଯୋଉଟା ହେଇଛି ପୁରା ଭିତରେ
ଖୋଳା ପଡ଼େ।
ବ୍ରିଜ ହେଇଛି।
କୁମ୍ଭୀର ଉପରେ ବସି ଗୋଟେ ଫଟୋ ଉଠି ଯାଇକି।
ଆଉ ଗ୍ୟାଙ୍ଗଟକ୍ ଯାଉଛୁ।
ଜଣେ ତା ପାଟି ଉପରେ ଗ୍ୟାଙ୍ଗଟକ୍ ଆସିଲା ପରେ।
ଲୋକ ବୋଟିଂ କରି ଯାଉଛନ୍ତି ତାକୁ।
ନା, ସେ ଜଣେ ତା ପାଟି ଉପରେ ପାଟି ଦେଲା ବେଳକୁ ଜଣେ ଲାତ।
ହଁ, ଦବ ତ ପଲଟନ ମାରିକି ପଳେଇ ଆସିବେ।
ଠିଆ ହେଇଛି।
ହୁଁ।
ପାଣି କେମିତି ଶୁଖି ଆସିଛି ଦେଖ।
ଏଇଠି ଗୋଡ଼ ପକେଇଲେ କଣ ଗୋଡ଼ ଡୁବିଯିବ ପାଣିରେ?
ସେ ପଙ୍କରେ ଡୁବିଯିବ ଗୋଡ଼, ବାହାରିବନି, ବାହାରିବ ତ। ଆମ କୁମ୍ଭୀର ଆସିବନି, ସେ ଭିତରେ ଥିବ ନା ଆଉ। ନା, ତୁ ଡରୁଛୁ ଖାଲି। ଆଉ ସେ ଗୋଟେ ଘର କରି ରହିବେ କି? ଘର କରି ରହିବା କି ଏଠି? ସେ ଜଙ୍ଗଲ ଭିତରେ। ସେଠି ଗୋଟେ କଣ କାହାର ଗୋଟେ ହଉଛି ବୋଧେ। ଫାଙ୍କା ଅଛି ତ ନୁହଁ?
ସେପଟେ ବି ସେମିତି କୁମ୍ଭୀର ଶୋଇଥିବେ।
ହଁ।
ଏଇଟା ସେପଟେ ନଈ ନଡ଼ା ପୁରା ଶୁଖାଇଛି, ସେପଟେ ଗାଁ ଅଛି।
କଣ କୁହ?
ଆଗ ନା ସେଟା ପାଟିରେ ପକେଇକି ବାଡେଇ ବାଡେଇକି ମାରିଦିଅନ୍ତି।
ଝାଟିରେ ପୁରା।
ସେଟା ପାଣି ଭିତରେ ବାଡେଇବେ।
ତାକୁ ପୁରା ବହୁତ ବର୍ଷିଆ କୁମ୍ଭୀର ଗୁଡ଼ା।
ଏଇ ସେଇ ମାଛ ସେଠି ଲାଇନ।
ଏଇ ଗଛ ଭିତରେ ଦିଟା।
ହଁ, ଏଇଠି।
ଇସ୍, କେତେ କୁମ୍ଭୀର! ସେ ପାଣି ପାଣି ଛାଡିଛି ତ ସବୁ ପଡିଛନ୍ତି ତ ପଡିଛନ୍ତି।
ସେ ସବୁ ରହିଛନ୍ତି।
ଖରା ପଡୁଛି ନା ପାଣି ପଡୁଛନ୍ତି ଆଉ।
ଏଇ ଯୋଉ ପାଣି ନାଳ ପରି ହେଇଛି, ସେ ଭିତରୁ ଭିତରୁ ପଡିଥିବ।
ଜଙ୍ଗଲ ଭିତରୁ ଯାଇଛି।
ଦେଖିବାକୁ ମାଛ ଗୁଡା ସେ ଜମି।
କେତେ ଗୋଟେ ପକ୍ଷୀ ଦେଖିଲୁ, କେତେ ପକ୍ଷୀ ଗଲୁ।
ହୁଁ ହୁଁ
ବଗ ପରି ଆସିଛି ମାଛ, ଯେମିତି ଡେଇଁଲେ ସେ ଖାଇବାକୁ ଆସିଲା। ଏଗୁଡ଼ା ସବୁ କି ଗଛ? ବଡ ବଡ ଗଛ ସୁନ୍ଦରୀ।
ଭାରି ଚେର ସବୁ
ବନି ବି ଅଛି, ନୂଆ ଅଛି ବଡ଼ ବଡ଼।
ଭଗବାନ ଗୋଟେ ସୃଷ୍ଟି କରିଛନ୍ତି ଆଉ ସୁନ୍ଦର ଚେର ହେଇଛି, ଲୋକ ଯିବା ଆସିବା କରିପାରିବେ।
ପାଦ ପଶିଯିବ ତା ଭିତରେ, ଯୋଉ ପାଦ ପୁରା ପଶିଯିବ।
ଖରାଦିନେ ଏ ପତ୍ର ଗୁଡ଼ା ସୁନ୍ଦରୀ ଗଛର ପୁରା ସବୁ ନାଲିଆ ହେଇଯିବ ଅଟୋମେଟିକ୍, ପୁରା ନାଲି ପତ୍ର ପୁରା ବଢ଼ିଆ ଦେଖାଯିବ ଗଛ।
ଭଗବାନଙ୍କର ସୃଷ୍ଟି।
ଆଉ ଗୋଟେ ସେଠି ଶୋଇଛି ନେ ଆଗରେ ବଡରେ।
ହଁ, ସେ ବହୁତ ଦୂରରେ।
ସେ ଅଛି, ଦୂରରେ ଅଛି।
ନାଇଁ।
ଇଏ ଲୋକ ଯିବେ ନା ଏମିତି ସବୁ
ପଟିରେ ସେ ବାଟ ଜାଣିଛ ନା, ତଳେ ଲାଗିଯିବ ଗଛ ଫଛ ନାଇଁ ପଡ଼ିଯିବ।
ନାଇଁ।
ତ ସମସ୍ତେ ଦେଖିଲେ ଆମେ କେମିତି ବୋଟ୍ରେ ଆସିଲୁ। ଆଉ କୁମ୍ଭୀର ବି ତ ଦେଖିଥିବେ, ଗୋଟେର ସବୁ ଓଜନ ବୋଧେ 70 କୁଇଣ୍ଟାଲ କିମ୍ବା 100 କୁଇଣ୍ଟାଲ ଥିବ, କାହିଁକିନା ବହୁତ ବଡ଼ ବଡ଼ ସବୁ ହେଇଥାନ୍ତି। ଆଉ ଏଇଠି ଦେଖୁଥିବେ, ପୁରା ନ୍ୟାଚୁରାଲ, ବହୁତ ବଢ଼ିଆ ଲାଗିଲା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟା ନିହାତି ଭାବରେ ଭଲ ଲାଗିଥିବ। ତ ଭିତରକନିକାରେ ପହଞ୍ଚି ସାରିଲା ପରେ ଆମେ କେମିତି କ'ଣ ବୁଲାବୁଲି କଲୁ, ସେଇଟା ମୁଁ ନେକ୍ସଟ ପାର୍ଟରେ ଦେଖେଇବି। ଯଦି ଭିଡ଼ିଓ ଭଲ ଲାଗିଥିବ, ସମସ୍ତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you, bye.